ବିଜେଡିର ମିଶନ ପଶ୍ଚିମ ଓଡ଼ିଶା। ଆଜି ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଯୋଗଦେବେ ବରିଷ୍ଠ ନେତା ନବ ଦାସ। ନବ ଦାସ 5 ବ୍ଲକ ଚେୟାରମ୍ୟାନ୍ ଏବଂ 8 ଜିଲ୍ଲା ପରିଷଦ ସଭ୍ୟଙ୍କ ସହିତ ବିଜେଡିରେ ଯୋଗଦେବେ। ସେପଟେ କିଶୋର ମହାନ୍ତି କହିଛନ୍ତି, ନବଙ୍କ ଯୋଗଦାନ ଦଳକୁ ଶକ୍ତିଶାଳୀ କରିବ। ଆଜି ଝାରସୁଗୁଡ଼ାରେ ଜିଲ୍ଲା ପାଇଁ 618 କୋଟି 66 ଲକ୍ଷ ଟଙ୍କା ବ୍ୟୟର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ନବୀନ ପଟ୍ଟନାୟକ। ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ଲଖନପୁର ବ୍ଲକର 6ଟି ଉଠା ଜଳସେଚନ ପ୍ରକଳ୍ପ ସହ ଝାରସୁଗୁଡ଼ା ଓ କିରିମରା ବ୍ଲକ ପାଇଁ 2ଟି ଗ୍ରିଡ୍କୋ ସବଷ୍ଟେସନକୁ ଉଦ୍ଘାଟନ କରିବେ। ସେପରି ଝାରସୁଗୁଡ଼ା କ୍ୟାନ୍ସର କେୟାର ହସ୍ପିଟାଲ, 4ଟି ମେଗା ଜଳଯୋଗାଣ ପ୍ରକଳ୍ପ, ଚୌକିପଡ଼ା ରେଳ ଓଭରବ୍ରିଜ୍ ଏବଂ ଅମାତି କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଆମଲିପାଲିଠାରେ ଆୟୋଜିତ ସାଧାରଣ ସଭାକୁ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିବେ। ଝାରସୁଗୁଡ଼ା କାର୍ଯ୍ୟକ୍ରମ ଶେଷ କରି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ରାଜେନ୍ଦ୍ର କଲେଜ ପଡ଼ିଆରେ ହେଉଥିବା ବିଜୁ ଯୁବ ବାହିନୀ ଆଞ୍ଚଳିକ ସମାବେଶରେ ସାମିଲ ହେବେ। ସେଠାରେ ମଧ୍ୟ 168 କୋଟି ଟଙ୍କା ମୂଲ୍ୟର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ 94 କୋଟି ଟଙ୍କା ମୂଲ୍ୟର ପ୍ରକଳ୍ପର ଶିଳାନ୍ୟାସ କରିବେ।
ଆମର ନେତା ନବୀନ ପଟ୍ଟନାୟକ, ଆମର ଚିହ୍ନ ଶଙ୍ଖ ଚିହ୍ନ, ସେ ବି ଶଙ୍ଖ ଚିହ୍ନ ଧରିକି ପ୍ରଚାର କରିବେ ଏବଂ ନବୀନ ପଟ୍ଟନାୟକଙ୍କୁ ପ୍ରଚାର କରିବେ। ମୁଁ ବି ନବୀନ ପଟ୍ଟନାୟକଙ୍କ ପାଇଁ ଆଉ ଶଙ୍ଖ ଚିହ୍ନର ପ୍ରଚାର କରିବି। ଆଉ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଥିଲୁ, ସେ ଯେତେବେଳେ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ଏବଂ ତାଙ୍କର କାର୍ଯ୍ୟକ୍ରମ, ଉନ୍ନୟନମୂଳକ କାର୍ଯ୍ୟକ୍ରମ ଦେଖିକିରି ଆଜି ଆମ ଦଳରେ ଯୋଗଦାନ କରୁଛନ୍ତି। ନାଇଁ, କଣ୍ଟା କିଛି ନାହିଁ। ଆମର ନେତା ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ମୋର ସୁପ୍ରିମୋ ନବୀନ ପଟ୍ଟନାୟକ। ମୁଁ ବିଜୁ ବାବୁଙ୍କୁ ଦେଖିକି ରାଜନୀତିରେ ଆସିଥିଲି। ବିଜୁ ବାବୁ ମୋର ନେତା ଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ମୋର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯାହା କହିବେ, ଦଳର ସଭାପତି ଯାହା କହିବେ, ସେଇଟା ଶିରୋଧାର୍ଯ୍ୟ, ସେଥିରେ କିଛି ବିଚ୍ୟୁତି ହେବାର ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କେତେବେଳେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ? ତା ପୂର୍ବରୁ କେତେ ଭିଡ଼ ହେଲାଣି ବର୍ତ୍ତମାନ ସମୟରେ ସମାବେଶ ସ୍ଥଳରେ?
ନିଶ୍ଚିତ ଭାବରେ ସଂଗ୍ରାମ, କହିପାରିବା ପଶ୍ଚିମ ଓଡ଼ିଶା ଫୋକସ୍ରେ କିନା ରଖିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଯାହା କାର୍ଯ୍ୟକ୍ରମ ରହିଛି, ଆଉ କିଛି ସମୟ ପରେ, ଅର୍ଥାତ୍ ଆଉ 15 ମିନିଟ୍ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ। ଆମିଲପାଲି ଯେଉଁ ରହିଛି ବିଶାଳ ସମାବେଶରେ ପହଞ୍ଚିବେ, ସମ୍ବୋଧିତ କରିବେ। ଅନ୍ୟପଟେ ପହଞ୍ଚି ସାରିଲା ପରେ, ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚି ସାରିଲା ପରେ ସିଧାସଳଖ ଆସିବେ ଏବଂ ଯେଉଁ ରହିଛି ସରକାରୀ କାର୍ଯ୍ୟକ୍ରମ, ଯେଉଁଠି ରହିଛି କ୍ୟାନ୍ସର ହସ୍ପିଟାଲର ଶିଳାନ୍ୟାସ କରାଯିବ, ତା ସହିତ ରହିଛି ଯେଉଁ ପାନୀୟ ଜଳ ଯୋଗାଣର ପ୍ରକଳ୍ପ ଉଦ୍ଘାଟନ କରିବେ, ରେଲୱେ ଓଭରବ୍ରିଜ୍ କରିବେ। କରିସାରିଲା ପରେ ସିଧାସଳଖ ଏଇଠି ଆସିବେ। ଏବଂ ଅନ୍ୟପଟେ ଯାହା ଅପଡେଟ୍ ରହିଛି ଯେ ନବ ଦାସ ମିଶୁଛନ୍ତି, ବିଜୁ ଜନତା ଦଳ ସାମିଲ ହେଉଛନ୍ତି, ତା ସହିତ 5 ଜଣ ବ୍ଲକ ଚେୟାରମ୍ୟାନ୍, ତା ସହିତ 8 ଜଣ ଜିଲ୍ଲା ପରିଷଦ ସଭ୍ୟ ଏବଂ ଅନେକ କର୍ମୀ ମଧ୍ୟ କଂଗ୍ରେସ ଯେଉଁମାନେ ଥିଲେ ସେମାନେ ଆସି ବିଧିବଦ୍ଧ ଭାବେ ମିଶୁଛନ୍ତି। ତା ସହିତ ନବ ଦାସଙ୍କ ପୁଅ ମଧ୍ୟ ଆଜି ବିଧିବଦ୍ଧ ଭାବେ ମିଶୁଛନ୍ତି। ଅନ୍ୟପଟେ କ୍ୟାମେରା ପର୍ସନ କହି ଭିଜୁଆଲ ଦେଖିବେ, ପାଖାପାଖି କହିପାରିବା 25,000 ଲୋକମାନଙ୍କର, ଏଠି କର୍ମୀମାନଙ୍କର ସମାଗମ ହୋଇଛି, ଯେଉଁଠି ଗୋଟେ ବିଶାଳ ସମାବେଶ। ସମସ୍ତେ ଅପେକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କ'ଣ ଆଭାସ ଦେଉଛନ୍ତି, କ'ଣ ବାର୍ତ୍ତା ଦେଉଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ କହିପାରିବା, ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ, ପଶ୍ଚିମ ଓଡ଼ିଶାକୁ ଫୋକସ୍ କରିଥିଲେ, ବଲାଙ୍ଗୀରରେ ସମାବେଶ କରିଥିଲେ ଏବଂ ସେପ୍ଟେମ୍ବର ମସିହାରେ ଝାରସୁଗୁଡ଼ାରେ ସମାବେଶ କରିଥିଲେ। ତେଣୁ ଏହାକୁ କାଉଣ୍ଟର କରିବା ପାଇଁ ବିଜୁ ଜନତା ଦଳ, ତା ସହିତ ବିଜେଡି ସୁପ୍ରିମୋ ଗୋଟେ ଷ୍ଟ୍ରାଟେଜି ନେଉଛନ୍ତି ଏବଂ ନିଶ୍ଚିତ ଭାବରେ ଯେଉଁ ଗଡ଼ କୁହାଯାଏ ଝାରସୁଗୁଡ଼ା କଂଗ୍ରେସର ଗଡ଼ ଥିଲା, ତେଣୁ ନିଜକୁ ନେବା ପାଇଁ, ଅକ୍ତିଆରକୁ ନେବା ପାଇଁ ଇଏ ଗୋଟେ ନବୀନ ପଟ୍ଟନାୟକର ମାଷ୍ଟର ଷ୍ଟ୍ରୋକ୍। ଏବଂ ଯେଭଳି ଭାବରେ ନବ ଦାସ ତାଙ୍କ ସହିତ ତାଙ୍କର ସମର୍ଥକମାନେ ମିଶୁଛନ୍ତି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ବିଜେଡିର ଗୋଟେ ସଂଗଠନ ଏବଂ ଗୋଟେ ସ୍ଥିତି ନିଶ୍ଚିତ ଭାବରେ ମଜବୁତ ହେଉଛି ବୋଲି କୁହାଯାଉଛି। କିନ୍ତୁ ଆଜିର କାର୍ଯ୍ୟକ୍ରମ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, ନବ ଦାସ ତାଙ୍କ ସମର୍ଥକ ମିଶିବେ, ଯାହା ମଧ୍ୟ ଖବର ଆସୁଛି। ଆଉ କିଛି ସମୟ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆସି ମିଶିବେ। ଅନ୍ୟପଟେ ଦେଖିବା, ପଶ୍ଚିମ ଓଡ଼ିଶାର ତୁଙ୍ଗ ନେତା, ସାଂସଦ, ବିଧାୟକ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ବାର୍ତ୍ତା ଦେଉଛନ୍ତି, ଇଏ ସବୁଠାରୁ ବଡ଼ କଥା। କିନ୍ତୁ ଆଜି ଯାହା କାର୍ଯ୍ୟକ୍ରମ ରହିଛି, ଏଠି ସରିଲା ପରେ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀର ଯିବେ। ବଲାଙ୍ଗୀରରେ ମଧ୍ୟ ୟୁଥ୍ କନଫରେନ୍ସ ରହିଛି, ଯେଉଁଠି ବିଜୁ ଯୁବ ବାହିନୀର ମଧ୍ୟ କର୍ମକର୍ତ୍ତାଙ୍କୁ ମଧ୍ୟ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। କହିପାରିବା ଯେ ନିର୍ବାଚନ ପୂର୍ବରୁ ଗୋଟେ ନବୀନ ପଟ୍ଟନାୟକ ବିଗୁଲ ବାଜୁଛନ୍ତି ଏବଂ ପଶ୍ଚିମ ଓଡ଼ିଶା ଫୋକସରେ ରହିଛି। ଅନ୍ୟପଟେ ଯେଉଁ ନେତାମାନେ ଆସୁଛନ୍ତି, ତୁଙ୍ଗ ନେତା, ରାଜ୍ୟ ସରକାରଙ୍କ ଯେଉଁ ବିଭିନ୍ନ ଲୋକାଭିମୁଖୀ ଯୋଜନା, କାଳିଆ ଯୋଜନା ଠାରୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏଭଳି ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ ଏବଂ ସିଧାସଳଖ ଆମେ ଦେଖୁଛୁ ଯେଉଁ ନେତା ଆସୁଛନ୍ତି, ଯେଉଁ ବିଧାୟକ ଆସୁଛନ୍ତି, ସେମାନଙ୍କର ଗୋଟିଏ ଯେ ସେମାନେ ସିଧାସଳଖ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରୁଛନ୍ତି। ଏବଂ ଯେଉଁ କଥା 2014ରେ ଯେତେବେଳେ ଆସିଥିଲେ ପ୍ରଧାନମନ୍ତ୍ରୀ, ଯେଉଁ ଇସ୍ତାହାର ଦେଇଥିଲେ, ସ୍ୱତନ୍ତ୍ର ରାଜ୍ୟ କଥା କୁହନ୍ତୁ, ପ୍ୟାକେଜ ମିଳିବା କଥା, ସିଧାସଳଖ ମଧ୍ୟ ନିଶାନା କରୁଛନ୍ତି ଭାରତୀୟ ଜନତା ପାର୍ଟି ବା ମୋଦି ସରକାର। କିନ୍ତୁ ଆଜିର କାର୍ଯ୍ୟକ୍ରମ କହିପାରିବା, ନବୀନ ପଟ୍ଟନାୟକ ଆସିବେ, 50ରୁ 60 ହଜାର ଲୋକ ଏକତ୍ରିତ ହେବା, ତୁଙ୍ଗ ନେତା ନବ ଦାସ ମିଶିବା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ।
ବାର୍ତ୍ତା ଦେଉଛି ଯେ ଶକ୍ତି ସଞ୍ଚୟ କରୁଛି ବିଜୁ ଜନତା ଦଳ ଏବଂ ସଂଗଠନକୁ ଆଗକୁ ବଢୁଛି। କିନ୍ତୁ ଏହାର ଭିତରେ ଆମେ ଦେଖୁଥିଲୁ ଯେ ଯେଭଳି ଭାବରେ କୁହାଯାଉଥିଲା ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କିଶୋର ମହାନ୍ତି, ନବ ଦାସ କଥା ଯେତେବେଳେ ଦେଖାଯାଉଥିଲା, ଆଉ କିଛି ସମୟ ପରେ ଏଇ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଗୋଟିଏ ମଞ୍ଚରେ ବସିବେ, ନବୀନ ପଟ୍ଟନାୟକଙ୍କ ପାଖରେ ବସିବେ। କିନ୍ତୁ ଯେତେବେଳେ ନବ ଦାସ ଯେତେବେଳେ ମିଶିବା ପାଇଁ ବାର୍ତ୍ତା ଦେଇଥିଲେ, ଯେତେବେଳେ ସଂକେତ ଦେଇଥିଲେ, ସେତେବେଳେ ମଧ୍ୟ କିଶୋର ମହାନ୍ତି କୋଉଠି ନା କୋଉଠି ଏହାକୁ ହଜମ କରିପାରିନଥିଲେ। ଏହାକୁ ନେଇ ମଧ୍ୟ ସେ ଅସନ୍ତୋଷ ପ୍ରକାଶ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଭୁବନେଶ୍ୱର ମଧ୍ୟ ତୁଙ୍ଗ ନେତା ଆସିଥିଲେ, ମଧ୍ୟ ବୁଝାଇବା ପାଇଁ ସମର୍ଥ
ଜ୍ୟୋତିପ୍ରକାଶ, ମଞ୍ଚରେ ବର୍ତ୍ତମାନ ସମୟରେ କିଏ କିଏ ଉପସ୍ଥିତ ଅଛନ୍ତି, କ'ଣ ଦେଖୁଛନ୍ତି ଚିତ୍ର ଆପଣ? ଏବଂ ତା ସହିତ ନବ ଦାସ ନିଜ ଦଳବଳ ସହିତ ସଭାସ୍ଥଳରେ ପହଞ୍ଚି ସାରିଲେଣି କି? କାରଣ ମଞ୍ଚ ଉପରେ ନବଙ୍କର ମଧ୍ୟ ଉପସ୍ଥିତି ଦେଖିବା ପାଇଁ ମିଳୁଛି କି?
ନିଶ୍ଚିତ ଭାବରେ ଦେଖିପାରୁଥିବେ ଯେ ମଞ୍ଚରେ ମୁଁ ଦେଖିବା ପାଇଁ ଚାହିଁବି ଯେଉଁ ଅତିଥିମାନେ ଅଛନ୍ତି, ତୁଙ୍ଗ ନେତା ବିଜେଡ଼ିର ଅଛନ୍ତି, ପୂର୍ବତନ ଜଳସମ୍ପଦ ମନ୍ତ୍ରୀ ଅଛନ୍ତି ମଙ୍ଗଳା କିଷାନ ଅଛନ୍ତି, ରାସେଶ୍ୱରୀ ପାଣିଗ୍ରାହୀ ଅଛନ୍ତି, ତା ସହିତ ବାରବାଟୀ ବିଧାୟକ ମଧ୍ୟ ଅଛନ୍ତି, ତା ସହିତ ପ୍ରଣବ ପ୍ରକାଶ ଦାସ ଅଛନ୍ତି, ସଞ୍ଜୟ ଦାସ ବର୍ମା ଅଛନ୍ତି, ପାଲଲହଡ଼ାର ପୂର୍ବତନ ବିଧାୟକ ନବୀନାରାୟଣ ପାଣି ମଧ୍ୟ ଅଛନ୍ତି, ତୁଙ୍ଗ ନେତାମାନେ ଅଛନ୍ତି। ଏବଂ ଆଉ କିଛି ସମୟ ପରେ ବିଜେଡି ସୁପ୍ରିମୋ ଆସିବେ, ସମସ୍ତେ ଅପେକ୍ଷା କରିଛନ୍ତି କ'ଣ ବାର୍ତ୍ତା ଦେଉଛନ୍ତି, ନିର୍ବାଚନୀ ବିଗୁଲ କ'ଣ ବଜାଉଛନ୍ତି ଏବଂ ଯେଉଁ କର୍ମୀ ନେତା ଆସିଛନ୍ତି ସେମାନଙ୍କର ମନୋବଳ ବଢ଼ାଇବା ପାଇଁ ନବୀନ ପଟ୍ଟନାୟକ କ'ଣ କହୁଛନ୍ତି ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ ଗୋଟିଏ ପଟେ କହିପାରିବା ଯେ ବିକାଶର ନକ୍ସା, ବିକାଶର ଚିତ୍ର ମୁଖ୍ୟମନ୍ତ୍ରୀ ଆଙ୍କୁଛନ୍ତି। ସରକାରୀ କାର୍ଯ୍ୟକ୍ରମରେ ବିଭିନ୍ନ ହସ୍ପିଟାଲ କଥା କୁହନ୍ତୁ, ପାନୀୟ ଜଳ ଯୋଗାଣ ପ୍ରକଳ୍ପ କଥା, ରେଲୱେ ଓଭରବ୍ରିଜ କଥା, କ୍ୟାନ୍ସର ହସ୍ପିଟାଲ, ଯେତେବେଳେ କ୍ୟାନ୍ସର ହସ୍ପିଟାଲକୁ ପଶ୍ଚିମ ଓଡ଼ିଶା ଦାବି କରାଯାଉଥିଲା ବରଗଡ଼ରେ କରାଯାଉ, କିନ୍ତୁ ସେତେବେଳେ ମୁଖ୍ୟମନ୍ତ୍ରୀ କ୍ୟାବିନେଟରେ ନିଷ୍ପତ୍ତି ନେଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ନିଷ୍ପତ୍ତି ନେଇଥିଲେ ଝାରସୁଗୁଡ଼ାରେ କରିବା ପାଇଁ, ଯାହାର ଆଜି ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରା। ଇଏ କହିପାରିବା ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା। ସେମାନେ ମଧ୍ୟ ନବୀନ ପଟ୍ଟନାୟକ ପାଖରେ ବାରମ୍ବାର ଦାବି କରୁଥିଲେ। ତେଣୁ ଏହାର ଆଜି ଶୁଭାରମ୍ଭ ବା ଶିଳାନ୍ୟାସ ମୁଖ୍ୟମନ୍ତ୍ରୀ କରୁଛନ୍ତି। ଏବଂ ଅନ୍ୟପଟେ ବିକାଶ କାର୍ଯ୍ୟକ୍ରମ, ଅନ୍ୟପଟେ ଦଳୀୟ କାର୍ଯ୍ୟକ୍ରମ କହିପାରିବା ପାଖାପାଖି 50,000ରୁ 60,000 ଦଳୀୟ ନେତା କର୍ମୀ ସଂଗଠିତ ହୋଇଛନ୍ତି ଏବଂ ପ୍ରଥମରୁ ବିଭିନ୍ନ ତୁଙ୍ଗ ନେତାମାନେ, ବିଧାୟକ, ସ୍ଥାନୀୟ ବିଧାୟକ ମାନେ ଅଭିଭାଷଣ ରଖୁଛନ୍ତି ଏବଂ ସମସ୍ତଙ୍କ ନଜର ଯେ ବିଜେଡି ସୁପ୍ରିମୋ ଆସିବେ, କ'ଣ ବାର୍ତ୍ତା ଦେବେ, 2019 ପୂର୍ବରୁ କ'ଣ ଗୁରୁମନ୍ତ୍ର ଦେବେ, କ'ଣ ଫୁଙ୍କିବେ, ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ ଏହାର ଭିତରେ କଥା ଆସୁଛି ସଂଗ୍ରାମ, ଆମେ ଦେଖୁଥିଲୁ ନବ ଦାସ ମଧ୍ୟ ଆସିକି ପାଖାପାଖି ଘଣ୍ଟାଏ ପୂର୍ବରୁ ମଧ୍ୟ ମଞ୍ଚରେ ବସିଥିଲେ। ତାଙ୍କର ସମର୍ଥକ, ତାଙ୍କ ପୁଅ, ତା ସହିତ 5 ଜଣ ବ୍ଲକ ଚେୟାରମ୍ୟାନ୍ ଏବଂ 8 ଜଣ ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ମିଶୁଛନ୍ତି। ତେଣୁ ନବ ଦାସ ମଧ୍ୟ କହିପାରିବା ଯଦି ମିଶୁଛନ୍ତି, ନିହାତି ଭାବରେ ଗୋଟେ ବିଜେଡି ଶକ୍ତିଶାଳୀ ହେଉଛି ଝାରସୁଗୁଡ଼ାରେ ଏବଂ 2019ରେ ଗୋଟେ କଡ଼ା ମୁକାବିଲା ହେବ। କିନ୍ତୁ ଏହାର ଭିତରେ ନବ ଦାସ ଆଉ କିଶୋର ମହାନ୍ତିଙ୍କ ଭିତରେ ଯେଉଁ ଅସନ୍ତୋଷ ଦେଖାଦେଇଥିଲା, ତାର କିଭଳି ଭାବରେ ପେଚଅପ୍ କରୁଛନ୍ତି ବିଜେଡି ସୁପ୍ରିମୋ, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ସଂଗ୍ରାମ।
ଜ୍ୟୋତି, ମୁଖ୍ୟମନ୍ତ୍ରୀଙ୍କ ଆସିବା ସମୟ ଯାହା ଥିଲା ନିର୍ଦ୍ଧାରିତ ସମୟ 12ଟା 5, ସେ ସମୟ ଅତିକ୍ରାନ୍ତ ହେଲାଣି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କେଉଁ ଜାଗାରେ ଅଛନ୍ତି, କେତେବେଳେ ପହଞ୍ଚିବେ, କ'ଣ ଅପଡେଟ୍ ଆସୁଛି?
ନିଶ୍ଚିତ ଭାବରେ ଯାହା ସମୟ ନିର୍ଦ୍ଧାରଣ ଥିଲା, ଯାହା ମୁଖ୍ୟମନ୍ତ୍ରୀ 12ଟା 5ରେ ପହଞ୍ଚିଥାନ୍ତେ, କିନ୍ତୁ ଟିକେ ବିଳମ୍ବ ହୋଇଛି ଏବଂ ଯାହା ମଧ୍ୟ ଅପଡେଟ୍ ଖବର ଆସୁଛି ଯେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଝାରସୁଗୁଡ଼ା ବିମାନ ବନ୍ଦରରେ। ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ଆସିବେ ଏବଂ ଯେଉଁ ରହିଛି ଏଇ ଆମିନପଲ୍ଲୀ ଠାରୁ ପାଖାପାଖି 3 କିଲୋମିଟର ଦୂରରେ ରହିଛି, ଯେଉଁଠି ସରକାରୀ କାର୍ଯ୍ୟକ୍ରମର ଶିଳାନ୍ୟାସ ହେଉଛି, ସେଠି ମୁଖ୍ୟମନ୍ତ୍ରୀ ପହଞ୍ଚିକି ଉଦ୍ଘାଟନ କଲା ପରେ ସିଧାସଳଖ ଏଇଠି ଆସିବେ, ପବ୍ଲିକ ମିଟିଂରେ ଉଦ୍ବୋଧନ ଦେବେ, ବାର୍ତ୍ତା ଦେବେ ନବୀନ ପଟ୍ଟନାୟକ। ଯାହା ମଧ୍ୟ ଆଉ କିଛି ସମୟ ପରେ ଯାହା ନେତାମାନେ ଖବର ଆସୁଛି, ଯାହା ଖବର ଆସୁଛି, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପହଞ୍ଚିବେ ଏବଂ ଉଦ୍ବୋଧନ ଦେବେ। ଅନ୍ୟପଟେ ଯେଉଁ ନବ ଦାସ କଥା କୁହାଯାଉ କି ଆଉ ତୁଙ୍ଗ ନେତାମାନେ ଅଛନ୍ତି କଂଗ୍ରେସରେ, ବିଧିବଦ୍ଧ ଭାବରେ ମଧ୍ୟ ଆଜି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।